ଏବେ ବର ଓ କନ୍ୟା ଖୋଜିବା ପାଇଁ ମ୍ୟାଟ୍ରିମୋନି ୱେବସାଇଟ୍ରେ ବ୍ୟବହାର ଅଧିକ ବଢ଼ିଥିବାରୁ ଏହାର ସିଧାସଳଖ ଫାଇଦା ଉଠାଉଛନ୍ତି ସାଇବର ଅପରାଧୀ। ମ୍ୟାଟ୍ରିମୋନି ୱେବସାଇଟ୍ରେ ପ୍ରସ୍ତାବ ଖୋଜୁଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଠକ। ସାଇବର ଠକ ନକଲି ଆପ୍ ଏବେ ସେମାନଙ୍କ ପାଇଁ ଠକେଇର ମାଧ୍ୟମ ପାଲଟିଛି। ଏହି ଆପ୍ ଜରିଆରେ ବର କିମ୍ବା କନ୍ୟାଙ୍କ ଅଭିଭାବକଙ୍କ ସ୍ୱରରେ ଯୁବକ ଯୁବତୀଙ୍କ ସହିତ କଥା ହେଉଛନ୍ତି ସାଇବର ଠକ। ସମ୍ପର୍କ ବଢ଼ାଇବା ପରେ ଟଙ୍କା ମାଗୁଛନ୍ତି। ଟଙ୍କା ମିଳିଲା ପରେ ମୋବାଇଲ ସୁଇଚ୍ ଅଫ୍ କରି ଦେଉଥିବା ଘଟଣା ସାଇବର ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଏଭଳି ବ୍ୟକ୍ତି ଯଦି credit card number, debit card number କିମ୍ବା ବ୍ୟାଙ୍କର କୌଣସି ଗୋପନୀୟ ତଥ୍ୟ କିମ୍ବା ଟଙ୍କା ମାଗୁଛନ୍ତି, ତେବେ ତାଙ୍କ ସହିତ ସେୟାର ନ କରିବାକୁ ସାଇବର ପୋଲିସ ପକ୍ଷରୁ ସତର୍କ ଦିଆଯାଇଛି। Bureau report, public media.